ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 2 ଦିନ ହେଲା ବରପାଲି ତହସିଲଦାର ରୁକ୍ମଣ ମେହେର, କୃଷି ବିଭାଗ ଆଉ ପୋଲିସ ବରପାଲିର ବିଭିନ୍ନ ପେଷ୍ଟିସାଇଡ ଦୋକାନ ଉପରେ ଚଢ଼ଉ କରୁଛନ୍। କାରଣ ଅଛେ ଲଟମରା ପାରାକ୍ୱେଟ୍। ଏହି ଲଟମରା ବରଷ ବରଷ ହେଲା ମାର୍କେଟରେ ବିକ୍ରି ହେଉଥିଲା। ଇତାର ବିକ୍ରି ବିଲ୍ ଅନ୍ୟ ଲଟମରାନୁ ବେଶୀ ଥିଲା, କାରଣ ଯେ ପାରାକ୍ୱେଟ୍ ମାତ୍ର 24 ଘଣ୍ଟାରେ କୀଟ ପୋକ ଆଉ ଲଟମାନକେ ମାରି ଦଉଥିଲା। ଅନ୍ୟ ଲଟମରାର ପ୍ରଭାବରେ 5-7 ଦିନ ଲାଗିଯାଏସି, କିନ୍ତୁ ପାରାକ୍ୱେଟ୍ର ଦୁଷ୍ପ୍ରଭାବକେ ନିଗାରେ ରଖିକରି ତାର ବିକ୍ରି ବନ୍ଦ କରାଯାଇଛି। ଆସୁନ୍ ଜାନ୍ମା ତହସିଲଦାର ଆଉ କୃଷି ବିଭାଗର ଅଧିକାରୀଙ୍କରନୁ ବିଶେଷ କଥା। ଧନ୍ୟବାଦ।
ହଁ ତହସିଲଦାର ଆଜ୍ଞା, ଆଜି ଆମେ ଦେଖିବାକୁ ପାଇଲୁ ଯେ ଆପଣ ବରପାଲିର ସବୁ ପେଷ୍ଟିସାଇଡ୍ ଦୋକାନ ମାନଙ୍କୁ ଯାଇକରି ଭିଜିଟ୍ କରୁଛନ୍ତି। କାଁ ଭିଜିଟ୍ ଏଟା, କାଁ ଲାଗି କହିବେ?
ସେଟା ଗଭର୍ଣ୍ଣମେଣ୍ଟଙ୍କର ଅର୍ଡର ଅନୁସାରେ ଯୋଉ ପାରାକ୍ୱେଟ୍ ପେଷ୍ଟିସାଇଡ୍ ଅଛି, ତାକୁ ବ୍ୟାନ୍ କରି ଦିଆହେଇଛି 60 ଦିନ ପର୍ଯ୍ୟନ୍ତ। ଆଉ ସେଥିପାଇଁ ଆମର ପୋଲିସ ଡିପାର୍ଟମେଣ୍ଟ, ଆମର ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଆଉ ଆମର ରେଭିନ୍ୟୁ ତରଫରୁ ଏଇଟା ବିଭିନ୍ନ ଯୋଉ ପେଷ୍ଟିସାଇଡ୍ ଦୋକାନ ଗୁଡ଼ାକ ଅଛି, ତାକୁ ଭେରିଫାଏ କରାହେଉଛି ଆଉ ତାଙ୍କୁ ଏୱାର ବି କରାହେଉଛି ଯେ ତାର ସେଲ୍, ଷ୍ଟକ୍, ଡିଷ୍ଟ୍ରିବ୍ୟୁସନ, ମ୍ୟାନୁଫ୍ୟାକ୍ଚର 60 ଦିନ ପାଇଁ ବନ୍ଦ ରହିବ।
ତ ଆମେ ଦେଖିବାକୁ ପାଉଛୁ ଯେ ଆପଣ ସିଧାସଳଖ ଖାଲି ତାଙ୍କୁ ପଚରା ଉଚରା କରୁଛନ୍, ଆଉ କିଛି ଚେକିଂ ନାଇଁ କରବାର, ତଦନ୍ତ ନାଇଁ କରବାର, ତାର କାରଣ?
ନା, ଚେକିଂ ବି କରାଯାଏ। ଏଇଟା ଯେହେତୁ ତାଙ୍କର ଅଣ୍ଡରଟେକିଂ ନିଆ ହେଉଛି ଯେ ସେମାନେ ଷ୍ଟକ୍ ବି ରଖିବେ ନାହିଁ କିମ୍ବା ଡିଷ୍ଟ୍ରିବ୍ୟୁଟ୍ କରିବେ ନାହିଁ କିମ୍ବା ମ୍ୟାନୁଫ୍ୟାକ୍ଚର ବି କରିବେ ନାହିଁ। ସେମାନେ ନିଜେ ତାଙ୍କ ସାଇନ୍ରେ ଅଣ୍ଡରଟେକିଂ ଦେଉଛନ୍ତି। ସେଇଟା ଆମକୁ ନିର୍ଦ୍ଦେଶ ଅଛି ନେବା ପାଇଁ।
ଆଚ୍ଛା, ଆର୍ କେନ୍ କେନ୍ ମେଡିସିନ ବ୍ୟାନ୍ ଅଛି?
ନାଇଁ, ଓନ୍ଲି ପାରାକ୍ୱେଟ୍।
କାଇଁ ଲାଗି କରାହେଇଛି କହିବେ?
ଏ ତ ଗଭର୍ଣ୍ଣମେଣ୍ଟ ଡିସିଜନ ନେଇଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିଜନ ନେଇଛନ୍ତି।
ଏଇଟା ବହୁତ ମାନେ କ୍ଷତିକାରକ।
ହଁ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ବରପାଲି। ଆଉ ଆଜି ଆମର ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅର୍ଡରରୁ ପାରାକ୍ୱାଟକୁ ବ୍ୟାନ୍ କରାହେଇଛି, କାହିଁକିନା ପାରାକ୍ୱାଟ ବହୁତ ମାନେ ଘାତକ ଗୋଟେ ହର୍ବିସାଇଡ୍, ଯୋଉଟା ଘାସ ମରା ପାଇଁ ୟୁଜ୍ ହୁଏ। ସେଇଟା ବହୁତ ହି ଦେହ ପାଇଁ ବହୁତ କ୍ଷତିକାରକ ଆଉ ତାର ବହୁତ ଆଡଭର୍ସ ଇଫେକ୍ଟ ପଡୁଛି। ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ପାରାକ୍ୱାଟକୁ ବ୍ୟାନ୍ କରିଛି।
ତ ଆଜି ଜଣା ପଡ଼ିଲା ଯେ କ୍ଷତିକାରକ ଅଛି?
ନାଇଁ, ଏଇଟା ପୂର୍ବରୁ ଜଣା ପଡିଲାନି। ସବୁ ଡକ୍ଟର ମାନେ ବି ୟା ପ୍ରତି କହିଲେଣି ଆଉ ୟା ଉପରେ ରିସର୍ଚ୍ଚ କରୁଛନ୍ତି ଯେ ଏଇଟା ବହୁତ କ୍ଷତିକାରକ ବୋଲି। ତେଣୁକରି ଏବେ ତାର ଷ୍ଟେପ ନେଇଛନ୍ତି ଆଉ ଆକ୍ସନଟା ନିଆ ହଉଛି 60 ଦିନ।
ଦୋକାନରେ ଆପଣ ପାଇଲେ?
ଆମେ ଏଠି ବରପାଲିରେ ଏପର୍ଯ୍ୟନ୍ତ ସାତଟା ଦୋକାନ ବୁଲିଛୁ, ସେଥିରୁ ଦିଟା ଦୋକାନରୁ ମିଳିଛି।
ପାଇଛନ୍ତି ବେଲେ ସେଟା ପନିଶ କରିବେ କି କଣ?
ତାକୁ ଆମେ ସିଜ୍ କରିଛୁ। ସିଜ୍ କରିକି ତାଙ୍କୁ ଷ୍ଟପ୍ ସେଲ୍ ନୋଟିସ ଦେଇଛୁ ସେଟା।
ଆଚ୍ଛା, କେତେ ଦିନ ତଲେ ଏଟା ବ୍ୟାନ୍ କରାହେଇଥିଲା କହିବେ?
ଏଇଟା ପରଦିନ ରାତିରେ ହିଁ ଆସିଥିଲା ନୋଟିସଟା, ମାନେ 5 ତାରିଖରେ ହିଁ ନୋଟିସଟା ଆସିଥିଲା।
ସେ ଭିତରେ ଯେନ୍ମାନେ ମାନେ ଡିସ୍ପୋଜ ଅଫ୍ ନାଇଁ କରି ସେମାନଙ୍କୁ ଆପଣମାନେ ଧରୁଛନ୍ତି?
ସେମାନଙ୍କୁ ଆମେ ଡିସ୍ପୋଜ ନ କରିବା ପାଇଁ କହୁଛୁ। ସିଜ୍ କରାହଉଛି ତାକୁ, ସେମାନେ ଯେମିତି ସେଲ୍ ନ କରୁଛନ୍ତି, ଷ୍ଟପ୍ ସେଲ୍ ନୋଟିସ ତାଙ୍କୁ ଦିଆହଉଛି।
ଆଚ୍ଛା, ଖାଲି ସିଜ୍ କରାହବା, କିଛି ପନିଶମେଣ୍ଟ ରହିଛି?
ପନିଶମେଣ୍ଟ କିଛି ନାହିଁ ତାଙ୍କୁ। ଯେହେତୁ ଏଟା ସର୍ଟ ନୋଟିସରେ ଗୋଟେ ଆସିଛି, ଆମେ ତାଙ୍କୁ ସିଜ୍ କରାହଉଛି। ତାକୁ ସେମାନେ ସେଲ୍ କରିବେନି, ଷ୍ଟୋର କରିବେନି, କିଛି କରିବେନି।
ଖାଲି ବରପାଲିରେ କରିବେ କି ବରପାଲି ବ୍ଲକର ସବୁ ଗାଁ ଗହଳି?
ଆମେ ଯେହେତୁ ବରପାଲି ବ୍ଲକରେ ଅଛୁ, ତ ଆମେ ବରପାଲିର ସବୁ ଯାକ ପେଷ୍ଟିସାଇଡ ଡିଲର ମାନଙ୍କ ପାଖକୁ ଯିବୁ।
ତ ବ୍ଲକର ସବୁ ଦୋକାନକେ ଆପଣ ଚେକ୍ କରିବେ?
ସବୁ ଯିବୁ।